ହେଉଛି ପଞ୍ଚାୟତ ବିକାଶର ଚିତ୍ର। ଏ ହେଉଛି 25 ବର୍ଷ ଶାସନ ଗାଦିରେ ଥିବା ବିଜୁ ଜନତା ଦଳର ସଫଳତାର ଚିତ୍ର। ଦର୍ଶକ ବନ୍ଧୁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଞ୍ଚାୟତରେ ଠିକାଦାରୀ ଆଉ କେଲେଙ୍କାରୀ ଶାସନର ବାସ୍ତବ କାହାଣୀ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୋଷ୍ଟିମଲ୍ଲିକାପୁର ଗ୍ରାମ ପଞ୍ଚାୟତ, ତିର୍ତୋଲ ନିର୍ବାଚନ ମଣ୍ଡଳୀ, ତିର୍ତୋଲ ବ୍ଲକ ଅଧୀନ। ମୋ ସରକାର ନବୀନ ସରକାର, ସମସ୍ତେ କୋଠା ଘରେ ରହିବେ, କେହି ଚାଳ ଘରେ ରହିବେନି। ସଭିଙ୍କ ମୁଣ୍ଡ ଉପରେ ଛାତ ଘର। ଏ ହେଉଛି ନବୀନ ସରକାରର ରାହା, ଏଇ ହେଉଛି ନବୀନ ସରକାର ସ୍ଲୋଗାନ। ଏଇଠି ବର୍ତ୍ତମାନ ଅଛନ୍ତି, ଆପଣମାନେ ସିଧାସଳଖ ଦେଖୁଛନ୍ତି କେମିତିଆ ଛାତ ତଳେ ଅଛନ୍ତି ଏଇଠି ମୋ ସରକାର ନବୀନ ସରକାରର ଲୋକ। ଏ ହେଉଛି କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଦୃଶ୍ୟ, ତିର୍ତୋଲ ବ୍ଲକର ଦୃଶ୍ୟ। ଏଇଠି ଅଛନ୍ତି, ଦେଖନ୍ତୁ।
ମୁଁ ଗୋଟେ ପିଲା ପାଇଁକି ଯାଇଥିଲି, ଗୋଟେ ଟଙ୍କିଆ ଚାଉଳ ପାଇଁକି ଗୋଟେ ବର୍ଷ ନାଗିଗଲା। ନାଗିଗଲା ବାଦ ଆମର ଅଜିତ ଥିଲା ଗୋଟେ ଆମର ହେଉଛି ସେକ୍ରେଟାରୀ, ଯାହାକି 7 ବର୍ଷ 8 ବର୍ଷ ତଳେ ସିଏ ସେଇଠୁ କ'ଣ କଲା, ମୋର ଇନ୍ଦିରା ଆବାସକୁ କାଟି ଦେଇଦେଲେ। ଏପର୍ଯ୍ୟନ୍ତ ବିଭୁ ଆମର ମହାନ୍ତି ଯେପର୍ଯ୍ୟନ୍ତ ମୋତେ କହିଛନ୍ତି, ମୋ ଗୋଟେ ଘରଟେ ମୁଁ ତୁମକୁ ତତେ ଗୋଡ଼ି ବାଲି ସିମେଣ୍ଟ ତତେ ଦେଇଦେବି, ତୁ ଘର କର। ସିଏ ମୋତେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। କିନ୍ତୁ ପାଇବା ପୂର୍ବରୁ ଅନ୍ୟ ଲୋକ ଯାହାକି ମୁଁ ଯିଏ ପାଇବାର ଯୋଗ୍ୟ ନୁହଁ, ସିଏ ଏପର୍ଯ୍ୟନ୍ତ ପାଇ ଚାଲିଛନ୍ତି ଆଉ ଏପର୍ଯ୍ୟନ୍ତ ବି ସେ ଖୁସିରେ ଅଛନ୍ତି। ଏପର୍ଯ୍ୟନ୍ତ ଆମ ଫାନି ବାତ୍ୟାରେ ଆମେ ସେଇଠୁ ଆମର ସ୍କୁଲ ଘରକୁ ଯାଉ, ସ୍କୁଲର ଭୂତ ବି ବାହାରୁଛି ସେଠି। ଆମର 2ଟା ଲୋକ, ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ଆମ ଘରେ ଗୋଟେ ଥାଲାସେମିଆ ପେସେଣ୍ଟ ଅଛି, ଯାହାକି ମୁଁ ମାସକୁ 2ଥର ଜଗତସିଂହପୁର କଟକ ଯାଏ, 2200 ଟଙ୍କା ଖର୍ଚ୍ଚ ହୁଏ। ଆଜିକି ହେଲା 24 14 ବର୍ଷ, ଯାହାକି ମୋତେ ଗାଁରେ କି ଆମର MLA କି ସରପଞ୍ଚ ବିଭୁ ମହାନ୍ତି ତ ଏବେ, କିନ୍ତୁ ଆମର ଅଛି ମନାରୀ ଯିଏ ଟଙ୍କା 200 କି 500 ମୋତେ କୌଣସି ପ୍ରକାର ସହଯୋଗ କରିନାହାନ୍ତି ନା କରିବେ ନାହିଁ। ମୋର ଅବିଶ୍ୱାସ କି ବିଶ୍ୱାସ ନାହିଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ମୁଁ ଭାରି ଖୁସିରେ ଅଛି, ଯାହାକି ମୂଲ ଲାଗୁଛି, ଗଣ୍ଡେ ଖାଉଛି। ମୋର ଗୁଣ୍ଠେ ନାହିଁ, ଦେଢ଼ ଗୁଣ୍ଠୁ ମୋର ହେଉଛି ଝିଅ ବାଡ଼ି, ଦେଢ଼ ଗୁଣ୍ଠୁ। ଏପର୍ଯ୍ୟନ୍ତ ମୁଁ ଖୁସିରେ ଅଛି। ସିଏ ଭଲରେ ଥାଆନ୍ତୁ। ଆଉ ଆଗାମୀ କ'ଣ ହେବ କ'ଣ ନ ହେବ, ସିଏ ଆସନ୍ତୁ, ଦେଖାଯିବ କ'ଣ ହେବ କ'ଣ ହେବ।
ଶିବପ୍ରସାଦ ନନ୍ଦ। ମୋ ଘର ବାଖରପୁର, କୋଷ୍ଟିମଲ୍ଲିକାପୁର ପଞ୍ଚାୟତ। ଆମେ ଯେତେ ଥର କମ୍ପ୍ଲେନ୍ କଲା ପରେ ମଧ୍ୟ ସରପଞ୍ଚ ବାରମ୍ବାର ମନା କରି ଆମର ଇଣ୍ଟେନ୍ସନାଲି କାଟୁଛି। ଯେଉଁମାନେ ଘର ପାଇଛନ୍ତି, ତା ଉପରେ ବି ତାଙ୍କୁ ଘର ଦିଆହେଉଛି। ଆମେ ଯେତେ କହିଲେ ବି ଆମକୁ ଆମ କଥା ଶୁଣିବାର ନାହିଁ। ବ୍ଲକରେ କମ୍ପ୍ଲେନ୍ କଲେ, ଯାହା ଯେଉଁଠି ବି କମ୍ପ୍ଲେନ୍ କଲେ କିଛି ଶୁଣିବାର ନାହିଁ, ଚିରିକିରି ଫୋପାଡ଼ି ଦେଉଛନ୍ତି।
ଶୈଳଶ୍ଵେତା ନନ୍ଦ, ମୋ ସ୍ୱାମୀ ଶିବପ୍ରସାଦ, ମୋ ନାମ ବାଖରପୁର। ଆମର ଯେତେ ଥର ଇନକ୍ୱାରି ଆସିଲେଣି, ସେତେ ଥର ଇନକ୍ୱାରି ଯାଉଛି, ହଁ ଦେବୁ ଦେବୁ କହିକି କହୁଛନ୍ତି, କରିଦେବୁ, ଦେଖିଲା ବେଳକୁ ଗଲା ବେଳକୁ କାଟି ଦେଉଛନ୍ତି। ଯେତେ ଥର ଇନକ୍ୱାରି ଆସୁଛନ୍ତି, ସେତେ ଥର କହୁଛନ୍ତି ହଁ ଆମେ ଦେବୁ, ଆମେ ଇନକ୍ୱାରି କରି ନେଉଛୁ, ଆପଣଙ୍କ ନାଁ ଚଢ଼ଉଛୁ। ଦେଖିଲା ବେଳକୁ ଯେତେ ଥର ନାଁ ଗଲାଣି, ସେତେ ଥର କାଟି ଦେଉଛନ୍ତି। ଦେଖିଲା ବେଳକୁ ଆମେ ଏଇ ପରିସ୍ଥିତିରେ, ଏଇ ଦୟନୀୟ ପରିସ୍ଥିତିରେ ଆମେ ଏଇଠି ଅଛୁ।
ଶାରଦା ମହାପାତ୍ର, କୋଷ୍ଟିମଲ୍ଲିକାପୁର ପଞ୍ଚାୟତ, ବାଖରପୁର।
କ'ଣ ହେଇଛି ଘରର ଅବସ୍ଥା ଏମିତି କାହିଁକି ହେଇଛି?
ଘର ତ ଆଜ୍ଞା ଦେଉନାହାନ୍ତି ଘରଟା। ଏମିତି ସମସ୍ତଙ୍କୁ କହି କହିକି ସେ ଆଜି କାଲି ଆଜି କାଲି ଏମିତି 4ଟା ସରପଞ୍ଚ ଗଲେଣି। ଆମର କୁନା ମନାରୀ ଥିଲେ, ତାଙ୍କୁ କୁହାହେଇଛି 100 ଥର ଗୋତଳ ପଡ଼ିଛି, ତାଙ୍କୁ କୁହାହେଇଛି। ତାପରେ ବିଡ଼ିଓଙ୍କୁ ମୁଁ କପି ଦେଇଛି, କଲେକ୍ଟରଙ୍କ ଇଏରେ ଗୋଟେ ପଡ଼ିଛି, ଆମର ଦରଖାସ୍ତ ବି ଦେଇଛି, ଆପ୍ଲିକେସନ୍ ଗୋଟେ ଦେଇଥିଲି।
ମୁହଁଟାକୁ ଟିକେ ବୁମଟା ଲଗା।
ଆଉ ଏମିତିଆ କରିକି ଏମିତି ଥକି ଥକିକି ଏମିତିଆ ଭଙ୍ଗା ଘରେ ପଡ଼ିଛୁ। ଲାଟ୍ରିନ୍ଟାଏ ନାହିଁ, କିଛି ନାହିଁ। 15 କିଲୋ ଚାଉଳ ମିଳିବା ବ୍ୟତୀତ ଆଉ କିଛି ନାହିଁ। ନାହିଁ କାଳିଆ ନାହିଁ ଇଏ। ଆଉ ଦେଇଥିଲୁ ଗୋଟେ ବିଡ଼ିଓଙ୍କୁ ଦେଇଥିଲୁ ଆମର ବ୍ଲକରେ, ତାପରେ ଆପଣଙ୍କର ଦେଇଥିଲୁ ଗୋଟେ କଲେକ୍ଟର ଅଫିସରେ ନେଇକି ପକେଇଥିଲୁ ତାଙ୍କ ବକ୍ସରେ। ସେ ସବୁ ଗ୍ୟାପ୍ କରି କୁଆଡ଼େ କ'ଣ କଲେ। ଏବେ ସରପଞ୍ଚ ଯାଉଛନ୍ତି, ଆଉଛନ୍ତି, ଦେଖୁଛନ୍ତି, ଆଉ କ'ଣ ଗାମୁଛା ଘୋଡ଼େଇ ଯାଉଛନ୍ତି। ଆଉ କ'ଣ ଆମେ କହିବୁ ତ କହି କହିକି ଆଜ୍ଞା 4ଟା ସରପଞ୍ଚ ଗଲା, ଇଏ ଏକ 5ଟା ପଇଲାଣି, ଆଉ କ'ଣ ହେଇପାରୁନି। ଆଉ କ'ଣ କୋଟି କୋଟି ଟଙ୍କା ସରକାରଙ୍କର ସବୁ ଅବଦାନ ହେଉଛି, କଚା ଘର କୁଆଡ଼େ ରହିବ ନାହିଁ। ଇଏ କଚା ଘର ନୁହଁ, ଆଉ କ'ଣ ଇଏ ଆଜ୍ଞା? ମୋର ତ ଆଗ ପଛ ଘର ନାହିଁ ନା ଅଖା ନାହିଁ ନା ବିଡ଼ି ନାହିଁ। ଆଉ ଆମର ତ ନ୍ୟାୟ ସରପଞ୍ଚ କରୁଛନ୍ତି ଏଇଆ, ଯାହାର 6 ଏକର ଜମି ତାକୁ ଦିଆଯାଉଛି ଅନ୍ତ୍ୟୋଦୟ କାର୍ଡ଼, ଯାହାର 3ଟା ଇନ୍ଦିରା ଆବାସ ତାକୁ ଦିଆଯାଉଛି ଆହୁରି 3ଟା। ମୋର ଆଜ୍ଞା ଗୋଟିଏ ଜମି ନାହିଁ, ମୁଁ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ପାଇଁ କୁନା ମନାରୀ ପାଖକୁ ଗଲି, କରିଦିଅ, ହେଇପାରିଲା ନାହିଁ। ଆଉ କ'ଣ କରାଯିବ? ଏ 4ଟା ସରପଞ୍ଚ ଆଜ୍ଞା ଗଲେଣି ଏମିତି ଏମିତି ସମସ୍ତେ ଦେଖୁଛନ୍ତି। ମୁଁ ତଥାପି ଆଜ୍ଞା ଦେଲି ଗୋଟେ ବିଡ଼ିଓଙ୍କୁ ଦେଲି ଗୋଟେ ଆପ୍ଲିକେସନ୍, ଆଜ୍ଞା ଦେଖନ୍ତୁ, ଇନକ୍ୱାରି କରନ୍ତୁ, ଗଲା ସଇଲା। ଏଠି ପାଣି ଦିହରେ ରୋଷେଇବାସ କରିହେଉନି, ଯେଉଁ ପାଲ ଆଜ୍ଞା ପଡ଼ିଛି ଏ ଅବସ୍ଥା ଦେଖନ୍ତୁ। ହଁ, କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି।
ଇଏ ଛିଣ୍ଡା ପାଲ ତଳେ କେମିତି ଚଳୁଛ?
କ'ଣ କରିବ ଆଜ୍ଞା, ସେମିତି ଅସୁବିଧାରେ ପାଣି ବହୁଛି ଏମିତି, ଆଉ କ'ଣ? ଆଉ ସରକାର ତ ଆମର ସବୁ କରୁଛନ୍ତି ନା।
ଅଞ୍ଚଳର ଯୋଉ ନେଇଛନ୍ତି, ବିଜୁ ଜନତା ଦଳର ଦାୟିତ୍ୱ ନେଇଛନ୍ତି କିଶୋର ମନାରୀ, କ'ଣ କହିବେ?
ନାଇଁ, ସେ ତ ନାଇଁ, ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ କତିକି ଗଲେ ସେ କିଛି ଶୁଣୁନାହାନ୍ତି, କିଛି ନାହିଁ। ନାଇଁ, ସେ ତ କିଛି ଶୁଣୁନାହାନ୍ତି, କହିଲେ ବି ଶୁଣୁନାହାନ୍ତି।
ଆପଣ ପତ୍ନୀଙ୍କର କ'ଣ ହେଇଛି?
ତାର ବ୍ରେନ୍ ଆଉଟ୍, ଦେଖାଯାଉନି, ପଡ଼ିଯାଉଛି, ତା ଗୋଡ଼ ବି କାମ କରୁନି।
ସରକାରୀ ସହାୟତା କ'ଣ ପାଇଛନ୍ତି?
କିଛି ନାହିଁ।
କିଛି ପାଇନାହାନ୍ତି?
କିଛି ନାହିଁ।
ଗୋଟେ ଘରଟିଏ, ଘରଟା ଦେଲେ ମୁଁ ଘରଟା କରିପାରୁନି। ଆଉ ଗରିବ ଲୋକ, ତା ଭିତରେ ହାଣ୍ଡିକ୍ୟାପ୍ଟା ଏଇଠି ହେଇପାରୁନାହିଁ। ତାର ଆମ ସରପଞ୍ଚ ବି କଲେନି ଏପର୍ଯ୍ୟନ୍ତ। ଆଉ କଲେକ୍ଟର ପାଖରେ ଯାଇଥିଲି, ଏବେ ସେ କହୁଛନ୍ତି ନାଇଁ, ସେଇ ସାର୍ଟିଫିକେଟ୍ରେ ହେବ ନାହିଁ, ପୁଣି ତୁମେ CDM କତିକି ଯାଅ।
ମୋ ନାଁ କାର୍ତ୍ତିକ ଦାସ।
କ'ଣ ରହିଛି ଆପଣଙ୍କର ଏଭଳି ଅବସ୍ଥା? କାହିଁ ଘର ପାଇନାହାନ୍ତି, କ'ଣ ପାଇଁ?
ସାର୍, ମୁଁ ତ ପକେଇଲି ଆଉ ମୋର ଆସିନାହିଁ ଆଉ।
କାହିଁ ଆସିନି ଆପଣଙ୍କ ପାଇଁ?
ମୁଁ କହିପାରିବିନି ସାର୍।
ଆପଣ କାହାକୁ ଗୁହାରି କରିଥିଲେ?
ମୁଁ ଯାଇଥିଲି, ସେ କହିଲି ସମସ୍ତଙ୍କୁ, କେହି ନାଇଁ, ମୁଁ ପାଇନି।
ଆଗରୁ କେବେ ଇନ୍ଦିରା ଆବାସ ପାଇଛନ୍ତି?
ମୁଁ ସରପଞ୍ଚ କତିକି ବହୁତ ଥର ଅନୁରୋଧ କରି।
କୋଉ ସରପଞ୍ଚଙ୍କୁ?
ବିଭୁ ବିଶ୍ୱର।
ହଁ, କ'ଣ କହିଲେ?
କହିଥିଲେ ଘର ଦେବେ ବୋଲି। ଇଲେକ୍ସନ ଟାଇମ୍ରେ ଆସିଥିଲେ। ଆଉ ମୁଁ ବି ଆପଣଙ୍କୁ ଜଣେଇଛି ଏତିକି।
ଆଉ ବିଧାୟକ ଯେତେବେଳେ ଠିଆ ହେଇଥିଲେ, ବିଧାୟକ ଆଜି ନିର୍ବାଚନ 5 ବର୍ଷ ହେଇଗଲା, ପୁଣି ନିର୍ବାଚନ ହେବାକୁ ବସିଲାଣି, ବିଧାୟକକୁ ଆଉ କେବେ ଦେଖିଛନ୍ତି?
ଆଜ୍ଞା, ନାଇଁ, ଦେଖିନୁ ଆମେ।
ଦେଖିନାହାନ୍ତି?
ସେଇଠି ଇଲେକ୍ସନ ଟାଇମ୍ରେ ଆସନ୍ତି ଆଉ।
ଅନ୍ୟ ସମୟରେ ଆସନ୍ତି? ନିର୍ବାଚନ ସମୟରେ ଆସନ୍ତି ବିଧାୟକ, ନିର୍ବାଚନ ସମୟରେ ଆସନ୍ତି କିଶୋର ମନାରୀ ଠିକାଦାର, ତାପରେ ଲୋକଙ୍କୁ ଦେଖା ଦର୍ଶନ ଦିଅନ୍ତିନି। ତେଣୁ ଏ ହେଉଛି ବିଜୁ ଜନତା ଦଳର ସଫଳତାର ଚିତ୍ର, ଏ ହେଉଛି ଖଣ୍ଡିଆ ପଲିଥିନ୍ ତଳେ ରହିଥିବା ଲୋକଙ୍କ ଚିତ୍ର, ଏ ହେଉଛି କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ସଫଳତାର ବିକାଶର ଚିତ୍ର। ପଞ୍ଚାୟତ ମାଲଣ୍ଡ ଗ୍ରାମର ଇଏ ହେଉଛି ଆଉ ଏକ ଜ୍ୱଳନ୍ତ ଦୃଶ୍ୟ, ଯାହାକି ଏ ଜ୍ୱଳନ୍ତ ଦୃଶ୍ୟରେ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ମାଲଣ୍ଡ ଗାଁର ଏ ସ୍ୱାମୀ ସ୍ତ୍ରୀ ଏ ପରିବାରକୁ, ଯାହାକି ଏକ ଅର୍ଦ୍ଧ ଛପର ଘରେ, ଯେଉଁଠି ଛପର ବି ଠିକ୍ ନାହିଁ, ଯେଉଁଠି ପାଣି ବୋହୁଛି, ବର୍ଷା ହେଲେ ପାଣି ବୋହୁଛି, ଖରା ହେଲେ ଖରା ଭିତରେ ପଡ଼ୁଛି, ଖରା ବର୍ଷା ଶୀତ କାକରରେ ଏଠି ପଡ଼ୁଛନ୍ତି।
ନୀଳମାଧବ ସେଠି।
କ'ଣ ଆପଣଙ୍କର ଏଭଳି ଅବସ୍ଥା ରହିଛନ୍ତି କ'ଣ ପାଇଁ?
ହଁ ଆଜ୍ଞା, ମୁଁ ତ ଏ ମୂଲ ଫୂଳ ଲାଗେ, ଘର ଫର କରିପାରୁନାହିଁ। ମୋର ତ ପଞ୍ଚାୟତ ତରଫରୁ କିଛି ମିଳିନାହିଁ।
ସରକାରଙ୍କର ଏତେ ଯୋଜନା ଆପଣ କାହିଁ ପାଇନାହାନ୍ତି?
ପାଇନା, ଏ ଇଚ୍ଛା ମନୋଭାବ ଦେଇନାହାନ୍ତି। ବିଭୁ ପ୍ରସାଦ ଯେଉଁ ଆସିଲେ ସରପଞ୍ଚ, ଏ ଟିକେ ଆମେ ବିରୋଧୀ ଦଳରେ ଅଛୁ, ମାନେ ଆଣ୍ଟି।
ବିରୋଧୀ ଦଳରେ ଅଛନ୍ତି ବୋଲି ଆପଣଙ୍କୁ ଇନ୍ଦିରା ଆବାସ ଦେଇନାହାନ୍ତି?
ଆଜ୍ଞା।
ଆପଣ କାହାକୁ ଅଭିଯୋଗ କାହାକୁ କରିଛନ୍ତି?
ଆମେ ବ୍ଲକରେ ଅଭିଯୋଗ କରିଛୁ।
କଲା ପରେ ବି କିଛି ସଫଳତା ପାଇନାହାନ୍ତି?
ନା।
ମା, ଆପଣଙ୍କ ନାଁ କ'ଣ?
ପ୍ରତିମା ସେଠୀ।
କାହିଁ ପାଇନାହାନ୍ତି ଘର? କାହିଁ ପାଇନାହାନ୍ତି? ଏମିତି ଅବସ୍ଥାରେ ଅଛନ୍ତି, ଘର କାହିଁ ପାଇନାହାନ୍ତି?
ପାଇନୁ, ଦେଇନାହାନ୍ତି ଆମକୁ।
କୋଠା ଘର ଅଛି କି ଆପଣଙ୍କର?
ନା।
କିଛି ନାହିଁ। କ'ଣ ଚାକିରି କରିଛନ୍ତି?
ନା।
ଗାଡ଼ି ଘୋଡ଼ା ଅଛି?
କିଛି ନାହିଁ।
ଚିତ୍ତରଞ୍ଜନ ନନ୍ଦ, ପିତା ରାଧାଶ୍ୟାମ ନନ୍ଦ, 8 ବାଖରପୁର ପଞ୍ଚାୟତ, କୋଷ୍ଟିମଲ୍ଲିକାପୁର, ଥାନା ତିର୍ତୋଲ, ଜିଲ୍ଲା ଜଗତସିଂହପୁର, ଓଡ଼ିଶା। ଘର ତ 2019 ମସିହା ଠାରୁ ବର୍ତ୍ତମାନ ଚାରିଥର ଇଲିଜିବୁଲ୍ ନାଁ ଆସିକିରି କ'ଣ ନାଁ ଆସୁଛି, ଇନକ୍ୱାରି ହେଉଛି, କିନ୍ତୁ ତାପରେ ଦେଖିଲା ବେଳକୁ ଘର ନାହିଁ ନା ଫର ନାହିଁ। ଏମିତି ଖଣ୍ଡିଆ ମୁଣ୍ଡିଆ ଘରେ ପଡ଼ି ରହିଛୁ ଆଉ କ'ଣ।
ସେତେବେଳେ ଠାରୁ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଥିଲେ?
ସମସ୍ତେ ଜାଣିଛନ୍ତି, ସମସ୍ତେ ଆସିଛନ୍ତି, ସାଙ୍ଗରେ ଇଏ କରିଛନ୍ତି, ଇନକ୍ୱାରି କରି ଯାଇଛନ୍ତି, କିନ୍ତୁ କିଛି ନାହିଁ। ସମସ୍ତେ କହୁଛନ୍ତି ଯେ କି ବ୍ୟସ୍ତ ହୁଅ ନା, ଆମେ ଘର ଦେବୁ ଆଉ।
ବର୍ତ୍ତମାନ ଦେଖୁଛନ୍ତି କୋଷ୍ଟିମଲ୍ଲିକାପୁର ପଞ୍ଚାୟତ, କୋଷ୍ଟିମଲ୍ଲିକାପୁର ଗ୍ରାମର ଖୋଦ ପଞ୍ଚାୟତ ହେଡ଼କ୍ୱାର୍ଟର ଆଉ ଏକ ଦୃଶ୍ୟ, ସଫଳ ଦୃଶ୍ୟ। ହରି ଘଡ଼େଇଙ୍କ ପରିବାର, ହରି ଘଡ଼େଇଙ୍କ ପତ୍ନୀ ଅଛନ୍ତି, ଯିଏକି ବର୍ତ୍ତମାନ ଏ ଖଣ୍ଡିଆ ଚାଳ ଘରେ ପଡ଼ିଛନ୍ତି, ଯାହାକି ଦିନରେ ଖରା ରାତିରେ ତରା ଦେଖାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ସେ ଦୟନୀୟ ଅବସ୍ଥାରେ ଏଇଠି ରହିଛନ୍ତି। ତେଣୁ ଏଠି କ'ଣ ରହିଛି, କ'ଣ ଆପଣ ପରିଚୟ କହିବେ ଟିକେ?
ସଙ୍ଗୀତା ଘଡ଼େଇ।
ଆପଣ ସ୍ୱାମୀଙ୍କ ନାଁ?
ହରି ଘଡ଼େଇ।
ଗାଁ ନାଁ?
କୋଷ୍ଟିମଲ୍ଲିକାପୁର।
ଆପଣଙ୍କର ଏଇ ଯେଉଁ ପରିସ୍ଥିତିରେ ଅଛନ୍ତି, କାହାକୁ ଦେଇଛନ୍ତି, ମାନେ ଆବାସ ଘର ଯୋଜନା ପାଇଛନ୍ତି?
ନାଇଁ।
କାହିଁ ପାଇନାହାନ୍ତି?
ଏ ଆମ କଥା ଶୁଣୁନାହାନ୍ତି ଆଉ।
କାହାକୁ ଜଣେଇଥିଲେ?
ବିଭୁ ପ୍ରସାଦ ମହାନ୍ତି।
କାହାକୁ ଜଣେଇଥିଲେ?
ବିଭୁ ପ୍ରସାଦ ମହାନ୍ତି। ଘର ହେଲେ ଖୁସି ହବୁ।
କିନ୍ତୁ ଏଭଳି ଅବସ୍ଥାରେ କେମିତି ଆପଣ ଏଭଳି ଅବସ୍ଥାରେ ଏଇ ଯେଉଁ ଘର ଭଙ୍ଗା ଘର ଭିତରେ କେମିତି ଚଳୁଛନ୍ତି?
ଏମିତି ଦୁଃଖ କଷ୍ଟରେ ଚଳୁଛୁ ଆଉ। ପିଲାମାନେ ବାହାରେ ରହିଛନ୍ତି, ପାଠ ପଢ଼ୁଛନ୍ତି, ଦୁଃଖ।
ଜଗତସିଂହପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଦର୍ଶନ ମଲ୍ଲଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, news on Odia.in।